ବିହାର ସାଂସ୍କୃତିକ ପରିଷଦ ଆମ ରାଉରକେଲାର ଗୋଟେ ଅଗ୍ରଣୀ
ଅଛୁ କାଁ?
ଖରାରେ ବିହାର ସାଂସ୍କୃତିକ ପରିଷଦ ତାର କର୍ମକର୍ତ୍ତା ଅଛନ୍ତି, ଅତି ଜିନିଷ ଆରମ୍ଭ କରିଥିଲେ ଜୁଲାଇ ମାସ। ପ୍ରତ୍ୟେକ ରବିବାର ଦିନ
ଅନୁଚି ବାହାର କର।
ସମସ୍ତ ସଦସ୍ୟମାନେ ନିର୍ଦ୍ଦିଷ୍ଟ ଉଦ୍ୟମରେ ଏବଂ ଗୋଟିଏ କ୍ୟାମ୍ପରେ ଗୋଟିଏ ଏବଂ ଆପଣଙ୍କର ଲୋକମାନଙ୍କୁ ସଫଳ ପରେ ମାନେ ଆପଣଙ୍କର ମାସରୁ ଆଜି ପର୍ଯ୍ୟନ୍ତ ତରଭୁଜ ବାଣ୍ଟି ଆସୁଛନ୍ତି। ଆଉ ସୌଭାଗ୍ୟ ଆଜି ରାତିରେ ଅଛି ଏବଂ ଦେଖୁଛି ଲୋକଙ୍କ ପାଖରେ ଆଗ୍ରହ ଗୋଟେ ଆପଣଙ୍କର ମଧ୍ୟ ବଗିଚା ଏବଂ କଣ୍ଟିନ୍ୟୁଅସ୍ ତରଭୁଜ ବାଣ୍ଟିବା ଗୋଟେ ରାଉରକେଲାର ଇତିହାସରେ ପ୍ରଥମ ଘଟଣା। ଭାଇ ଏବଂ ତାଙ୍କ ଟିମ୍ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଏଇ ହେଉଛି ରାଉରକେଲା ଭାଇଚାରାର ସହର। ବିହାର ସାଂସ୍କୃତିକ ପରିଷଦ ମୋର ଅନେକ ଅନେକ ଶୁଭେଚ୍ଛା। ବିହାର ସାଂସ୍କୃତିକ ପରିଷଦ ଆମ ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହିସାବରେ କାମ କରି ଆସୁଛି। ଆପଣଙ୍କର ଛଟ୍ ପର୍ବରେ ପ୍ରମୁଖ ଭୂମିକା ଗ୍ରହଣ କରିକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯେମିତି ବା ପର୍ବ ଠିକ ଭାବରେ ପାଳନ କରୁଛନ୍ତି। ସହରରେ ଆପଣଙ୍କର ଏବଂ ସାମାଜିକ କାର୍ଯ୍ୟକ୍ରମ ଏବଂ ଆଜି ଆଉ ଗୋଟେ ନୂଆ ମାଇଲ କରିଛନ୍ତି। ସେଥିପାଇଁ ବିହାର ସାଂସ୍କୃତିକ ପରିଷଦର ସମଗ୍ର
मैं अरुण सिंह, प्रेसिडेंट, बिहार सांस्कृतिक परिषद, राउरकेला।
आप लोग का परिषद तरफ से जैसे कि 1-2 महीना हो गया है, आप लोग का पानी चल रहा था, शरबत चल रहा था, आपको तरबूज चल रहा था, आज आप लोग का क्लोजिंग है, इसके बारे में क्या कहें?
मैं बहुत खुशी हो रहा है बताते हुए कि पिछले अप्रैल 14 17 तारीख को हम लोगों ने प्याऊ स्टार्ट किया था और हमारे शारदा भाई उनका कल कमरों द्वारा ही इसको उद्घाटन किए थे। उस दिन बिजू बाबू का स्मृति दिवस था और आज बड़े गर्व से आज कर रहा था कि आज रजा के दिन, हम लोग भी नहीं सोचा था कि आज रजा का दिन इसका समापन होगा। और इसी बीच में प्रत्येक संडे को, इस रविवार को हम लोग राहुल मिश्रा चौक से लेके और मानपोस्ट चौक के बीच में हर एक चौक चौराहे पे हम लोग शरबत और तरबूज का वितरण किए हर एक रविवार को। और ये हमारा प्याऊ जो है, ये कंटिन्यूस 2 महीना हो गया, 2-3 दिन और बचा है, 2 महीना हो जाएगा। 2 महीना कंटिन्यूस पानी चला है। बीच में हमको पानी का तकलीफ भी हुआ, लेकिन हम लोगों का मनोबल नहीं गिरा और हम लोगों ने पानी को खरीदा, खरीद कर राहगीर को पानी पिलाया। भीषण गर्मी में हम लोग पानी मुहैया करे, जिसमें हमारे बिहार परिषद के सारे सदस्य, उनका जो योगदान रहा बड़ा सराहनीय है। मैं उनको बहुत तहे दिल से धन्यवाद देता हूँ। अगर वो नहीं रहते तो आज हम लोग इस मुकाम पर नहीं पहुँचते। और ये राउरकेला में हमारा एक अलग पहचान हम लोग बनाने का कोशिश कर रहे हैं। कोई भी सामाजिक काम होगा, बिहार परिषद सबसे आगे रहेगा।
ଦେଖନ୍ତୁ, ବିହାର ପରିଷଦ ତରଫରୁ ଏଇଥରେ ଆମେ ଆମର ଏକ୍ଜିକ୍ୟୁଟିଭ କମିଟିରେ ଆମେ ଡିସାଇଡ୍ କରିଥିଲୁ, ଏଇ ଗରମ ଯେତେବେଳେ ଆସିବ, ବହୁତ ଗରମ ଥାଏ, ରାଉରକେଲା 48 47 ଡିଗ୍ରୀରେ ବି ଯାଇଛି। ତ ସେ ଆମେ ଡିସାଇଡ୍ କରିଥିଲୁ କି ଆମେ ରାଉରକେଲାରେ ବିଭିନ୍ନ ବିଭିନ୍ନ ଛକରେ ଆମେ ଲୋକଙ୍କୁ ସରବତ ଦବୁ। ତାପରେ ଆମର ଡିସାଇଡ୍ ହେଲା, ନାଇଁ, ଆମେ ଗୋଟେ ନ୍ୟାଚୁରାଲ ଜିନିଷ ତରବୁଜ ଯୋଉଟା ଅଛି, ସେଇଥିରେ ଲୋକ ଖାଇକି ତାଙ୍କର ହେଲ୍ଥ ଠିକ୍ ରହିବ। ସେଥିପାଇଁ ଆମେ ଟୋଟାଲ ଏଇ ଗରମରେ ମାନେ ମିଶ୍ରା ଛକ ହଉ, ଉଦିତ ନଗର ଛକ ହଉ, ମାନପୋଷ୍ଟ ଛକ ହଉ, ମଧ୍ୟ ଅଲଗା ଛକରେ ଆମେ ଏଇ ତରବୁଜ ବଣ୍ଟନ କରୁଛୁ। ତା ସାଙ୍ଗରେ ସାଙ୍ଗରେ ଆମର ସରବତ ବି ବଣ୍ଟନ ଆଜି ହେଉଛି। ମଧ୍ୟ ଆପଣ ଦେଖିବେ, ଏଇ 2 ମାସରେ ଏ ବିଶ୍ରା ଛକରେ ଯୋଉ ରାଉରକେଲାର ମେଇନ୍ ଜାଗା, ହାର୍ଟ ଏଇ ଛକଟା କୁହାଯାଏ, ଏଇ ଛକରେ ବିହାର ପରିଷଦ ତରଫରୁ ମାନେ ଆପଣଙ୍କର ପାଣି ପିଇବା ଜଳ ଏଇଠି ଉପଲବ୍ଧ କରାଗଲା 2 ମାସରେ। ଆଉ ସବୁଦିନ ଏଇଠି ଲୋକ ରହିକି ସ୍ୱଚ୍ଛ ଜଳ ଲୋକକୁ ଦେଲେ। ତ ଏଇଟା ବିହାର ପରିଷଦର ସବୁ ମେମ୍ବରଙ୍କର ମେହନତ ଅଛି, ତାଙ୍କର ଯୋଗଦାନ ଅଛି, ଏଇ ପ୍ରୋଗ୍ରାମଟା ସଫଳ ହେଲା। ଆଜି ଓଡ଼ିଶାର ଯୋଉ କଲଚର ଅଛି, ରଜ ମହୋତ୍ସବ, ସେଇଥିରେ ଆଜି ଏ ସମାପନ ହେଉଛି। ମଧ୍ୟ ଆମେ ଏଇ ରଜ ଉତ୍ସବରେ ଏଇ ଯୋଗ ଅଛି, ଆମେ ଏଇଥିରେ ସାମିଲ ହୋଇକି ଏଇ ସେବା କରିକି ଆନନ୍ଦିତ ହେଉଛୁ। ମଧ୍ୟ ଆଜି ଏଇ ଯୋଉ ଗରମ ଅଛି, ବର୍ଷା ଋତୁ ଆସିଯାଇଛି, ସେଥିପାଇଁ ଆଜି ଆମର ଏଇଟା ସମାପନ ହେଲା। 2 ମାସ ବିହାର ପରିଷଦ ରାଉରକେଲା ସେବାରେ ରହିଲା। ମଧ୍ୟ ଆଗାମୀ ଦିନରେ ବି ଆଉ ବିଭିନ୍ନ ସମସ୍ୟା ନେଇକି ବିହାର ପରିଷଦ ଆଗକୁ ରହିବ।